ପବିତ୍ର ରଥଯାତ୍ରା ତଥା ଘୋଷଯାତ୍ରା ଅବସରରେ ମୁଁ ସାରା ବିଶ୍ୱବାସୀଙ୍କୁ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଜଣାଇବି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଖୁସି ରୁହନ୍ତୁ, ସମସ୍ତଙ୍କର ଯାହା ଯାହା ସ୍ୱପ୍ନ ଅଛି ତାହା ପୂରଣ ହେଉ। ପ୍ରଭୁ କାଳିଆ ସାଆନ୍ତେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଅନୁଭୂତି କଥା ଯଦି ପଚାରିବେ, 97ରୁ ଯେବେଠୁ ମୁଁ ଭୁବନେଶ୍ୱର ଆସିଲି, ସେବେଠୁ ପ୍ରତ୍ୟେକ ବର୍ଷ ମୁଁ ରଥଯାତ୍ରା କେବେ ବନ୍ଦ କରିନି ଏବଂ କାଳିଆ ସାଆନ୍ତଙ୍କ ପାଖରେ ମୋର ବେଷ୍ଟ ଫ୍ରେଣ୍ଡ ଟୁଟୁ ଆଉ ମୁଁ, ଆମେ ଦୁଇ ଜଣ ଯାକ ସେଇ ଛୋଟ ବୟସରୁ ସଦାବେଳେ ଆମେ ଯାଉ। ଇଭିନ୍ ଗୋଟେ ସମୟରେ ଯେତେବେଳେ ଓଡ଼ିଶା ଛାଡ଼ିଥିଲି, ବାହାରେ ରହୁଥିଲି, ଘରକୁ ଆସୁନଥିଲି, କିନ୍ତୁ ବାହାରୁ ଆସିକି ବି କାଳିଆକୁ ଦର୍ଶନ କରିକି ମୁଁ ରଥ ବରଦାଣ୍ଡରେ ଯାଏ। ଏ ବର୍ଷ ମଧ୍ୟ ଯାଇଥିଲି, କାଳିଆକୁ ଦେଖିଲି, ମନ ଭରିକି ପୁରା ବଡ଼ଦାଣ୍ଡରେ ବହୁତ ତା ଆଖି ସହିତ ଅନେକ ଭାବ ଆଦାନ ପ୍ରଦାନ ହେଲା। ମନ ଭିତରେ ଅନେକ କଥା ଥିଲା, ଅନେକ ଅଭିମାନ ଥିଲା, ଅନେକ ରାଗ ଥିଲା, ସେସବୁ ଆଲୋଚନା କରିକି ଆଶୀର୍ବାଦ ନେଇକି ତାଙ୍କ ପାଖରୁ ଆସିଲି। ଗ୍ରୀଷ୍ମ ଛୁଟି ଏବଂ ସବୁ ସ୍କୁଲର ବାର୍ଷିକ ପରୀକ୍ଷା ପରେ ରଜ ଫଜ ଯାହା ବି ଥିଲା, ତାପରେ ସ୍କୁଲ ସବୁ ଖୋଲି ଯାଇଛି। ପିଲାମାନେ ସମସ୍ତେ ଚଳଚଞ୍ଚଳ, ସମସ୍ତେ ସ୍କୁଲକୁ ଯାଉଛନ୍ତି। ଯେହେତୁ ଏଇ ବସ୍ତି ଅଞ୍ଚଳରେ ଆମେ ପିଲାମାନେ ରହୁଛନ୍ତି, ମୋର ବହୁତ ଦିନରୁ ସମ୍ପର୍କ ଏଇଠି, ବହୁତ ଗୁଡ଼ିଏ ପରିବାରର ପିଲାମାନଙ୍କ ସହ ମୋର ଭଲ ସମ୍ପର୍କ ରହିଛି। ମୋତେ ଜଣାପଡ଼ିଲା କି ସେଠି କିଛି ଜିନିଷ ଦରକାର, ତ ଆଜି ଆମେମାନେ ବ୍ୟାଗ୍ ବାଣ୍ଟିଛୁ, 100ଟା ବ୍ୟାଗ୍ ବାଣ୍ଟିଛୁ। ଆଉ କିଛି ସ୍କୁଲ ବ୍ୟାଗ୍ ମଧ୍ୟ ରାୟଗଡ଼ାକୁ ଯିବ। କିଛି ଖାତା, ଜୋମେଟ୍ରି ବକ୍ସ, ପେନ୍ ଏସବୁ ମଧ୍ୟ ପୁଣି ଆଉଥରେ ଏବେ 2-3 ଦିନ ଭିତରେ। ଏଇଟା ତ ସଖାର ଆମ କିନ୍ନର ଆଖଡ଼ାର ଗୋଟେ ବର୍ଷ ତମାମ ଏ କାର୍ଯ୍ୟକ୍ରମ ଥାଏ। କେଉଁଠି ଶୀତବସ୍ତ୍ର ହେଲା, କେଉଁଠି ସେସବୁ ଜିନିଷ ଗୁଡ଼ାକୁ ଆମେ ଚେଷ୍ଟା କରିଥାଉ। ଆଜି ବହୁତ ଖୁସି ଲାଗିଲା, ଛୋଟ ଛୋଟ ପିଲାମାନେ ବହୁତ ଖୁସିର ସହ ଅପେକ୍ଷା କରିଥିଲେ, ସେମାନଙ୍କୁ ଆଜି ଆମେ ବ୍ୟାଗ୍ ବାଣ୍ଟିଛୁ। ପିଲାମାନଙ୍କୁ ତାଙ୍କ ଭିତରୁ ବହୁତ ଖୁସି ଲାଗୁଥିଲା କି ଲାଇଫ୍କି ନେଇ, ତାଙ୍କ ଜୀବନକୁ ନେଇକି ସେମାନେ ସ୍ୱପ୍ନ ଦେଖିବା ଆରମ୍ଭ କଲେଣି। ସେ ଜିନିଷ ନଥିଲା କି କିଏ ସହର ତଳି ଅଞ୍ଚଳରେ ରହୁଛି, କିଏ ନିଜ ପରିବାରର ଇକୋନୋମିକାଲ ଆର୍ଥିକ ଅବସ୍ଥାକୁ ଚିନ୍ତା କରିଛି ନ କରିଛି। କାହିଁକିନା ଛୋଟ ବୟସରେ ଆମେମାନେ ସମସ୍ତେ ଏଇ ଟାଇମ୍ଟା ଆମେମାନେ ସମସ୍ତେ ଗୋଟେ ସ୍ତରରେ ସମସ୍ତେ ଆମେ ନିଜକୁ ଭାବିଥାଉ, ଧନୀ ଗରିବ କଥା କେହି ଚିନ୍ତା କରିନଥାଉ। ତ ତା ଭିତରୁ ଅନେକ ଗୁଡ଼ିଏ ପିଲାଙ୍କର ମନ ଭିତରେ ଥିଲା କି ଆମେ ସାଇଣ୍ଟିଷ୍ଟ ହେବୁ, କିଏ କହୁଥିଲା ମୁଁ ପୋଲିସ ହେବି, କିଏ କହୁଥିଲା ମୁଁ ଡକ୍ଟର ହେବି। ସେ ଯାହା ବି ହେଉ ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି। ଆମ ଟିମ୍ର କିଛି ପିଲା ସେମାନେ ମଧ୍ୟ ଏନସିଓର କରିଛନ୍ତି କି ତୁମ ପାଇଁ ବର୍ତ୍ତମାନ, ଆଗକୁ ତ କେତେ କ'ଣ ହେବ ଆମେ ଜାଣିନୁ, ବର୍ତ୍ତମାନ ତୁମ ପାଇଁ ପାଠ ପଢ଼ିବା ପାଇଁ କ'ଣ କ'ଣ ଦରକାର, ଯଦି ତୁମେ ପିଲା ଆମମାନଙ୍କ ପାଇଁ ଖବର ଦେବ ତାହେଲେ ଆମେ ତୁମମାନଙ୍କ ପାଖରେ ଆସିକି ପହଞ୍ଚିବୁ।